ସାରା ବିଶ୍ୱରେ ବଢୁଛି କରୋନା ମାମଲା, ସତର୍କ କରାଇଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ମାସକରେ ବଢ଼ିଲାଣି 52% କୋଭିଡ କେସ୍, ଚିହ୍ନଟ ହୋଇଛନ୍ତି 8.5 ଲକ୍ଷରୁ ନୂଆ ଆକ୍ରାନ୍ତ। ରାଉରକେଲାବାସୀଙ୍କ ନିଦ ହଜାଇଛି ହଇଜା, ଗଲାଣି 15 ଜଣଙ୍କ ଜୀବନ। ସଂକ୍ରମଣ ରୋକିବାକୁ ପ୍ରଶାସନିକ ସ୍ତରରେ ଉଦ୍ୟମ, ମୁକାବିଲା ପାଇଁ ଏଡିଏମ୍ ଓ ସିଡିଏମ୍ଓଙ୍କ ମାରାଥନ ସମୀକ୍ଷା ବୈଠକ। 2024 ନିର୍ବାଚନ ପୂର୍ବରୁ ଧର୍ମେନ୍ଦ୍ର ପ୍ରଧାନଙ୍କ ବଡ଼ ବୟାନ, ଓଡ଼ିଶାରେ ବଡ଼ ଦଳ ଭାବେ ଉଭା ହୋଇଛି ବିଜେପି। ନରେନ୍ଦ୍ର ମୋଦି 80 ଭାଗ ଓଡ଼ିଆଙ୍କ ପ୍ରିୟ ନେତା, ରାଜ୍ୟରେ 1 କୋଟି ଘରେ ପହଞ୍ଚିବ ପ୍ରଧାନମନ୍ତ୍ରୀଙ୍କ ବିକାଶ ବାର୍ତ୍ତା। ଆତଙ୍କୀ ଆକ୍ରମଣ ପରେ ଏବେ ଜୋରଦାର ସର୍ଚ୍ଚ ଅପରେସନ। ଜମ୍ମୁ କାଶ୍ମୀରର ରଜୌରୀ ଓ ପୁଞ୍ଚରେ ତନତନ କରି ଖୋଜୁଛନ୍ତି ସୁରକ୍ଷାକର୍ମୀ। ଦୁଇ ଜିଲ୍ଲାରେ ଇଣ୍ଟରନେଟ୍ ସେବା ବନ୍ଦ। ସେପଟେ ଅଖନୁର ସେକ୍ଟରରେ ଅନୁପ୍ରବେଶ ଉଦ୍ୟମ, ଜଣେ ଆତଙ୍କୀ ମୃତ। 303 ଭାରତୀୟଙ୍କୁ ନେଇ ଯାଉଥିବା ବିମାନ ଫ୍ରାନ୍ସରେ ଅଟକ। ମାନବ ଚାଲାଣ ନେଇ ଗୁଇନ୍ଦା ରିପୋର୍ଟ ଆଧାରରେ ଫ୍ରାନ୍ସ ଅଟକାଇଥିବା ସୂଚନା। ଭାରତୀୟ ଦୂତାବାସକୁ ତଥ୍ୟ ଦେବା ସହ ତଦନ୍ତ ପାଇଁ ଲୋଡ଼ିଲା ସହାୟତା। ରାଜ୍ୟରେ ବଢ଼ିବ ରାତି ତାପମାତ୍ରା, 24 ଘଣ୍ଟାରେ 2 ଡିଗ୍ରୀ ବୃଦ୍ଧି ସମ୍ଭାବନା। ଗତକାଲି ଜି ଉଦୟଗିରି ହୋଇଥିଲା ସବୁଠୁ ଥଣ୍ଡା ସହର। ରାଜଧାନୀ ଭୁବନେଶ୍ୱରରେ 15 ଡିଗ୍ରୀ ତଳେ ପାରଦ। ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ଆସିଲେ ଚାରି ନୂଆ ଅତିଥି। ଦୁଇଟି ୱାଲାବି ଓ ପ୍ରଥମ ଥର ଦୁଇଟି ଲିଭିଙ୍ଗଷ୍ଟୋନ୍ ତୁରାକୋ ଅଣାଯାଇଛି। ହାଇଦ୍ରାବାଦରୁ ଜୀବଜନ୍ତୁ ବଦଳ ପ୍ରକ୍ରିୟାରେ ଆସିବା ଉପନିର୍ଦ୍ଦେଶକଙ୍କ ସୂଚନା।